ଭାରତୀୟ ନାଗରିକ ସୁରକ୍ଷା ସଂହିତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନାଗରିକଙ୍କର ମୌଳିକ ଅଧିକାରକୁ ସୁରକ୍ଷା ପ୍ରଦାନ କରିବା, ପୋଲିସର କାର୍ଯ୍ୟକୁ ନ୍ୟାୟସଙ୍ଗତ ବିଧିସଙ୍ଗତ କରିବା ପାଇଁ ମୂଳ ଆଇନ, ଅର୍ଥାତ୍ ଯେଉଁଟା ଆମେ କହୁଥିଲେ CrPC, ଏବଂ ସେଥିରେ ଅନେକ କିଛି ପରିବର୍ତ୍ତନ କରାଯାଇଛି। ଆଜିର ଏହି ଆଲୋଚନା ଚକ୍ରରେ ନିଶ୍ଚିତ ଭାବରେ ଏ ବାବଦରେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ବିଭିନ୍ନ କାଳାଂଶରେ ବିଭିନ୍ନ ପ୍ରସଙ୍ଗରେ ଉପସ୍ଥାପିତ କରିବେ, ଆପଣମାନେ ସେତେବେଳେ ସମସ୍ତ କଥାକୁ ଜାଣିପାରିବେ। ଜଣେ ସାଧାରଣ ଲୋକ ପାଇଁ ପୋଲିସ କମ୍ପ୍ଲେନ୍ଟିଏ ପଞ୍ଜୀକରଣ କରିବା ଅନେକ ସମୟରେ କେତେ କଷ୍ଟକର ହେଉଥିଲା, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ବହୁତ କଷ୍ଟ କରିବା ପାଇଁ ପଡ଼େ ଏବଂ ବାସ୍ତବିକ ଯିଏ ପୀଡ଼ିତ ବା ପୀଡ଼ିତା ହେଇଥିବ ସିଏ ଏଫଆଇଆର୍ଟିଏ ମଧ୍ୟ ଦେଇପାରେ ନାହିଁ ଏବଂ ଯିଏ ଅପରାଧୀ ତା କବ୍ଜାରେ ଥାନାଠୁ ଆରମ୍ଭ କରିକରି ଅନେକ ବଡ଼ ବଡ଼ ଲୋକଙ୍କ ହାତରେ ପଡ଼ିଯାଇଥାଏ। ଆଉ ସେଥିପାଇଁ ଅନେକ ସମୟରେ ମଧ୍ୟ ଟାଳଟୁଳ ନୀତି ଅବଲମ୍ବନ କରାଯାଇଥାଏ। ଏହା କେବଳ ଆମ ଓଡ଼ିଶାରେ ବୋଲି କଥା ନୁହଁ, ସାରା ଭାରତ ବର୍ଷରେ ମଧ୍ୟ ଅନେକ ଜାଗାରେ ଦେଖାଯାଇଛି, ଅନେକ ସମୟରେ ଆମେ ଦେଖିଛନ୍ତି। ଆଉ ସେଇଥିପାଇଁ ଅନେକ ସମୟରେ ମଧ୍ୟ କିଛି ଲୋକମାନେ ନ୍ୟାୟ ଦେବା ପାଇଁ ସଂଘବଦ୍ଧ ଭାବରେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇବାର ଏ ଉଦାହରଣ ମଧ୍ୟ ଆମ ପାଖରେ ଅଛି। ଆପଣମାନେ ସମସ୍ତେ ଏ ବାବଦରେ ଜାଣିଛନ୍ତି। ଆଉ ସେ ଦୃଷ୍ଟିରୁ ଯଦି ଆମେ ଆଜି ଦେଖିବା, ତାହେଲେ ଏଫଆଇଆର୍ ପଞ୍ଜୀକରଣରେ ଆଜି ଗୋଟେ ବିରାଟ ଏକ ବୈପ୍ଳବିକ ପରିବର୍ତ୍ତନ ଆଜି ଆସିଯାଇଛି। ଏଣିକି କୌଣସି ଥାନା ଏଫଆଇଆର୍ର ପଞ୍ଜୀକରଣ ପାଇଁ ଆପଣ ଆଉ କେବେ ବି ସେମାନେ ମନା କରିପାରିବେ ନାହିଁ। ତା ଛଡ଼ା ଏଫଆଇଆର୍ କିମ୍ବା ପୋଲିସ କମ୍ପ୍ଲେନ୍ କରିବା ପାଇଁ ବ୍ୟକ୍ତିଗତ ଭାବରେ ଯିଏ ପୀଡ଼ିତା ହେଇଥିବ ବା ପୀଡ଼ିତ ହେଇଥିବ ସେ ମଧ୍ୟ ଯିବାର କୌଣସି ଆବଶ୍ୟକତା ନାହିଁ। ବର୍ତ୍ତମାନ ଆହୁରି ମଧ୍ୟ ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ, ଏପରିକି ଆପଣ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ଏଫଆଇଆର୍ର ମଧ୍ୟ ଆପଣ ପଞ୍ଜୀକୃତ କରିପାରିବ। ଏଣୁ ଯେଉଁଠିକି ଥାନାକୁ ଯିବା ପାଇଁ ଭୟ ଲାଗୁଥିଲା, ରାସ୍ତାରେ ମୋତେ କିଏ ଅଟକେଇ ଦେବ, ଗୁଣ୍ଡାଗର୍ଦି ଯେଉଁମାନେ କରନ୍ତି ସେମାନଙ୍କ ମାଧ୍ୟମରେ ଭୟ ଦେଖାଯାଉଥିଲା, ଇଏ ସବୁ ଆଉ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ନାହିଁ। ଇଏ ପ୍ରକାରର ଆଜି ଯେଉଁ ପରିବର୍ତ୍ତନ ହେଇଛି, ନିଶ୍ଚିତ ଭାବରେ ଆମେ ବହୁତ ବଡ଼ ଗୋଟିଏ ଆଶା କରିବା। ଆଉ ଗୋଟିଏ ସମସ୍ୟା ଥିଲା ପୋଲିସ ଷ୍ଟେସନ କ୍ଷେତ୍ରାଧିକାର ଅର୍ଥାତ୍ ଜୁରିଡିକ୍ସନ୍ର ଆଳ ଦେଖେଇକରି ଏଫଆଇଆର୍ର ପଞ୍ଜୀକରଣର ବହୁତ ଟାଳଟୁଳ ଥିଲା। ଇଏ ଆମ ଥାନା ନୁହଁ, ଆମ ଏରିଆ ଥାନା, ଆମ ଥାନା ଅଣ୍ଡରରେ ଇଏ ଏରିଆ ନୁହଁ, ତୁମେ ସେ ଏରିଆକୁ ଯାଅ, ସେଠି ଏଫଆଇଆର୍ ଦିଅ, ତାପରେ ଯାଇକରି ପଞ୍ଜୀକୃତ ହେବ, ତାପରେ ଯାଇକରି ଆପଣଙ୍କର କାର୍ଯ୍ୟକାରୀ କରାଯିବ। ଏଣିକି ଜୁରିଡିକ୍ସନ୍ ଥାଉ କି ନଥାଉ ଏଫଆଇଆର୍ କମ୍ପ୍ଲେନ୍ ପଞ୍ଜୀକରଣ କରିବାକୁ ବାଧ୍ୟ ଏବଂ ମହିଳା ମାଜିଷ୍ଟ୍ରେଟ୍ ମଧ୍ୟ ତାର ବିଚାର କରିବେ। ଯଦି ମହିଳା ମାଜିଷ୍ଟ୍ରେଟ୍ ଯଦି ସେ ପରିସ୍ଥିତିରେ ନଥାନ୍ତି, ତେବେ ମହିଳା ପୋଲିସ ଅଧିକାରୀଙ୍କର ଉପସ୍ଥିତିରେ ଅନ୍ୟ ମାଜିଷ୍ଟ୍ରେଟ୍ ମାନେ ମଧ୍ୟ ତାର ବୟାନ ରେକର୍ଡ଼ କରିପାରିବେ। ଏସବୁ ନ୍ୟାୟ ବ୍ୟବସ୍ଥା ଫଳରେ ନାଗରିକ, ବିଶେଷ ଭାବରେ ପୀଡ଼ିତ ବ୍ୟକ୍ତି ଉଚିତ ନ୍ୟାୟ ପାଇପାରିବେ ଏବଂ ନ୍ୟାୟ ବ୍ୟବସ୍ଥା ଉପରେ ସେମାନଙ୍କର ଆସ୍ଥା ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ସମାଜ ଧୀରେ ଧୀରେ ସୁଧାରି ପାରିବ। ଆଉ ସେଥିପାଇଁ ଆମ ପୋଲିସ ଅଧିକାରୀମାନେ ମଧ୍ୟ ନିଜ କାମରେ ସ୍ୱଚ୍ଛତା ଆଣିବାକୁ ବାଧ୍ୟ ହେବେ। ଆଉ ଯଦି ସେମାନେ ତାହା ନ କରିବେ, ନିଜ କାମ ପାଇଁ ସେମାନେ ମଧ୍ୟ ଉତ୍ତରଦାୟୀ ରହିବେ। ଠିକ୍ ସେହିପରି ଭାବରେ ଭାରତୀୟ ନ୍ୟାୟ ସଂହିତାରେ ଅନେକ ପରିବର୍ତ୍ତନ କରାଯାଇଛି। ଆଉ ଗୋଟିଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସାଇବର କ୍ରାଇମ୍ର ଏକ ବ୍ୟାଧିରେ ପରିଣତ ହୋଇଯାଇଛି। ଏ ସାଇବର କ୍ରାଇମ୍ର ଜାଲରୁ ଉଚ୍ଚଶିକ୍ଷିତ ଏବଂ ଯେଉଁମାନେ ଚାଲାକ ଲୋକ ମଧ୍ୟ ସେମାନେ ବର୍ତ୍ତି ପାରିନାହାନ୍ତି। ଆପଣମାନେ ଶୁଣିଥିବେ, ଗତ ମନ୍ କି ବାତ୍ରେ ଗତ ମାସର ଶେଷ ରବିବାରରେ ମାନନୀୟ ପ୍ରଧାନମନ୍ତ୍ରୀ ଡିଜିଟାଲ ଆରେଷ୍ଟ ବିଷୟରେ ସମସ୍ତଙ୍କୁ ସଚେତନ କରିଥିଲେ। ଆଶ୍ଚର୍ଯ୍ୟର କଥା ଯେ ଅତ୍ୟନ୍ତ ଉଚ୍ଚଶିକ୍ଷିତ, ଏପରିକି ଆର୍ମିର ଉଚ୍ଚ ପଦସ୍ଥ ଅଧିକାରୀ ମଧ୍ୟ ଏ ସ୍କାମ୍ର ଶିକାର ହେଇଛନ୍ତି। ଆଉ ଆମେ ମଧ୍ୟ ଦୈନନ୍ଦିନ ଆମେ ଦେଖୁଥିବା ଆମର ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ଭାବରେ ସାଇବର କ୍ରାଇମ୍ କିଭଳି ଭାବରେ ହେଉଛି ଏବଂ ସେଥିରେ କେମିତି ଆମ ଲୋକମାନେ ଫସି ଯାଉଛନ୍ତି, ସେ ଜାଲରେ ପଡ଼ିଯାଉଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟାୟ ପାଇବା ପାଇଁ ଦ୍ୱାରସ୍ଥ ହେଲା ବେଳକୁ କେତେ କଷ୍ଟ ହେଉଛି, ଏ କଥା ଆପଣମାନେ ସମସ୍ତେ ଦେଖୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଭାରତୀୟ ନ୍ୟାୟ ସଂହିତାରେ ଗୋଟିଏ ଅଲଗା ସେକ୍ସନ୍ ସ୍ୱତନ୍ତ୍ର ଭାବରେ ସାଇବର କ୍ରାଇମ୍ ଉପରେ ଅନ୍ତର୍ଭୁକ୍ତ ତାକୁ କରାଯାଇଛି, ସ୍ୱତନ୍ତ୍ର ଭାବରେ ଅଲଗା କରାଯାଇଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏ ଶ୍ରେଣୀର ଅପରାଧକୁ ସଂଘବଦ୍ଧ ବା ଅର୍ଗାନାଇଜଡ କ୍ରାଇମ୍ ଭାବେ ବିଚାର କରାଯିବ, ଯାହାଦ୍ୱାରା ଦୋଷୀଙ୍କୁ କଠୋରରୁ କଠୋର ଦଣ୍ଡିତ ବିଧାନ କରାଯିବ। ଏତଦ୍ ବ୍ୟତୀତ ଅନେକ ଆହୁରି ପରିବର୍ତ୍ତନ ଏଥିରେ ଆସିଛି। ଅନେକ ନୂଆ ଶ୍ରେଣୀର ଅପରାଧୀଙ୍କୁ ଭାରତୀୟ ନ୍ୟାୟ ସଂହିତାରେ ଅନ୍ତର୍ଭୁକ୍ତ କରାଯାଇଛି। ମୁଁ ସେଥିରୁ କିଛି କଥା ଆପଣମାନଙ୍କର ପାଖରେ ରଖିବା ପାଇଁ ଚାହୁଁଛି। ଯଦିଓ ଏ କାର୍ଯ୍ୟକ୍ରମ ବା ଆଜିର ଏ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଟିକିଏ ବିଳମ୍ବ ହେଇଛି, ତଥାପି ମୁଁ ଭାବୁଛି ଆଜି ଦିନରେ କିଛି ଆଲୋଚନା କରିବାର ଆବଶ୍ୟକତା ଥିବା କାରଣରୁ ମୁଁ କହିବା ପାଇଁ ଚାହୁଁଛି। ନୂତନ ଭାବେ ଗୋଷ୍ଠୀ ସେବା, ଏ ଗୋଷ୍ଠୀ ସେବାକୁ ମଧ୍ୟ ଏକ ଦଣ୍ଡ ଭାବେ ନୂତନ ଭାବେ ଏହାକୁ ଅନ୍ତର୍ଭୁକ୍ତ କରାଯାଇଛି। 6 ପ୍ରକାରର ଛୋଟ ଛୋଟ ଅପରାଧକୁ, ଯାହାକୁ କାନୁନି ଭାଷାରେ ଆମେ ପେଟି କ୍ରାଇମ୍ ବୋଲି କହୁଛନ୍ତି, ଏ ପେଟି କ୍ରାଇମ୍ ଜେଲ୍ କିମ୍ବା ଜରିମାନା ବଦଳରେ ସେମାନଙ୍କୁ ଗୋଷ୍ଠୀ ସେବା ବା କମ୍ୟୁନିଟି ସର୍ଭିସ୍ କରିବା ପାଇଁ ସେମାନଙ୍କୁ କୁହାଯିବ। ଏହାର ମୁଖ୍ୟ ଆଭିମୁଖ୍ୟ ହେଉଛି ପ୍ରଥମେ ଜେଲ୍ ସବୁରୁ ଅତ୍ୟଧିକ ଭିଡ଼କୁ କମାଇବା ଏବଂ ଛୋଟ ଛୋଟ ଅପରାଧ ପାଇଁ ଜଣେ ବ୍ୟକ୍ତିକୁ ଅନ୍ୟ ଏକ ବଡ଼ ଅପରାଧୀ ଭାବେ ବିଚାର ନ କରି ନିଜକୁ ପରିବର୍ତ୍ତନ କରିବାରେ ଏକ ସୁଯୋଗ ଆଣିଦେବା। ଏହା ନିଶ୍ଚିତ ଭାବରେ ଅନେକ ଯୁବବର୍ଗଙ୍କୁ, ବିଶେଷ ଭାବେ ଯେଉଁମାନେ ପେସାଦାର ଅପରାଧୀ ନୁହନ୍ତି, ତାଙ୍କୁ ମୁଖ୍ୟ ଧାରାରେ ପରିବର୍ତ୍ତନ କରିବା ପାଇଁ ଗୋଟେ ବଡ଼ ସୁଯୋଗ ସେମାନଙ୍କ ପାଇଁ ଆସିବ। ଆଉ ଗୋଟିଏ ମୁଖ୍ୟ ପ୍ରାବଧାନ ହେଉଛି ଯେ ଆପଣଙ୍କର ମବ୍ ଲିଞ୍ଚିଂ। ମବ୍ ଲିଞ୍ଚିଂ ଅଳ୍ପ କିଛି ଯେଉଁମାନେ ବାଟହୁଡ଼ାଙ୍କ ପାଇଁ ଆମ ଦେଶ ବହୁ ସମୟରେ ବଦନାମ ହେଉଥିଲା, ଆଉ ଗତ IPC ଏଥିପାଇଁ ଅଲଗା ପ୍ରାବଧାନ କିଛି ତା'ର ସ୍ୱତନ୍ତ୍ର ଭାବରେ ନଥିଲା। ଏଣିକି ଏ ପ୍ରକାରର ଦୃଶ୍ୟ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କର ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ଏହା ନିଆଯାଇପାରିବ। ବୋଧହୁଏ ସବୁଠାରୁ ବଡ଼ ବଡ଼ ପ୍ରାବଧାନ ହେଉଛି ସଂଗଠିତ ଅପରାଧର ଶ୍ରେଣୀ, ଯେଉଁଟାରେ କି ଆମେ ସମସ୍ତେ ବହୁ ସମୟରେ ଆଫେକ୍ଟେଡ଼ ମଧ୍ୟ ଆମେ ହେଇଥାଉ। ଆଉ ସେଇ ବିଭିନ୍ନ ପ୍ରକାରର ଅପରାଧ ଗୁଡ଼ିକ ଯାହାକି ଯଥା ମୁଁ ଆପଣଙ୍କ ପାଖରେ ଉପସ୍ଥାପନ କରିବା ପାଇଁ ଚାହେଁ, ଅପହରଣ, ଡକାୟତି, ଗାଡ଼ି ଓ ଯାନବାହନ ଚୋରି, ଜବରଦସ୍ତ ବଟି ଆଦାୟ କରିବା, ଜମି ଦଖଲ କରିବା, ଟଙ୍କା ବଦଳରେ ହତ୍ୟା ବା କଣ୍ଟ୍ରାକ୍ଟ କିଲିଂ ଯାହା କୁହାଯାଉଛି, ଆର୍ଥିକ ଅପରାଧ, ସାଇବର କ୍ରାଇମ୍, ନିଶାଦ୍ରବ୍ୟ, ଅସ୍ତ୍ରଶସ୍ତ୍ର ତଥା ବେନିୟମ ଜିନିଷର ଚୋରା ଚାଲାଣ ଏବଂ ଦେହ ବ୍ୟାପାର ଓ ପଣବନ୍ଦୀ ପାଇଁ ମାନବ ତସ୍କରୀ ପରି ଅପରାଧୀକୁ ସଂଗଠିତ ଅପରାଧର ତାକୁ ସଂଜ୍ଞାଭୁକ୍ତ ମଧ୍ୟ କରାଯାଇଛି। ଏହାଦ୍ୱାରା ଅପରାଧୀମାନଙ୍କୁ କଠୋରରୁ କଠୋର ଦଣ୍ଡିତ କରାଯାଇପାରିବ।